ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ପରଟା। ତା ସହିତ ଗୋଟେ ଭଲ ଆଇଟମ୍ ବାଛିଛୁ। ଆଇଟମ୍ଟା ହେଉଛି ଆମର ଆଳୁ ଚପ୍ ତରକାରୀ। ଆଳୁ ଚପ୍ ଆଣିଥିଲୁ, ବଳିଲା, ଆଉ ସାରିପାରିଲୁନି ଖାଇବା। ଚିନ୍ତା କଲୁ ତାକୁ ତରକାରୀ କରିଦେବା। କେମିତି ଆଳୁ ଚପକୁ ତରକାରୀ କରିବା, ସେ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଘରେ ଟ୍ରାଏ କରିବେ ଏବଂ ଖାଇବେ। ଆସନ୍ତୁ ଷ୍ଟାର୍ଟ କରିବା ଆଳୁ ଚପ୍ ତରକାରୀ। ଦେଖନ୍ତୁ ବନ୍ଧୁମାନେ, ଆମେ ଆଳୁ ଚପ୍ ତରକାରୀ ପାଇଁ ଆଣିଛୁ ମସଲା। କଞ୍ଚା ମସଲା ରହିଗଲା ଆମର ପିଆଜ, ଦୁଇଟି ପିଆଜ କାଟିଛୁ, 6ଟା ଖଣ୍ଡେ ରସୁଣ, ଖଣ୍ଡେ ଅଦା, କଞ୍ଚା ଲଙ୍କା ସରୁ ସରୁ କଟା ହେଇଛି। ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେବ। ସେଥିରେ ଆପଣ ଆଳୁ ଆଡ଼୍ କରିପାରନ୍ତି କିମ୍ବା ଟମାଟର ଆଡ଼୍ କରିପାରନ୍ତି। ଆମେ କିନ୍ତୁ ସେଗୁଡ଼ା କିଛି କରୁନୁ, ଖାଲି ନର୍ମାଲି କରୁଛୁ। ଦେଖନ୍ତୁ, ଆଉ ଶୁଖିଲା ମସଲାରେ ଆମେ କ'ଣ କ'ଣ ପକାଇବୁ, କେମିତି କ'ଣ ପ୍ରିପେୟାର କରିବୁ, ସେଗୁଡ଼ା ଦେଖନ୍ତୁ। ଆମେ ପ୍ରଥମେ କରେଇ ବସେଇଦେବା, ଗରମ କରିବାକୁ ଛାଡ଼ିଦେବା କରେଇ। କରେଇ ଗରମ ହେଲା ପରେ ତେଲ ପକାଇବା। ତେଲ ପୁରା ଗରମ ହେଇକି ରେଡ଼ି। ଦେଖନ୍ତୁ, ସନଫ୍ଲାୱାର ପକେଇଛୁ। କଲର୍ ପାଇଁ ଟିକେ ଚିନି ପକେଇବା, ଅଳ୍ପ ଚିନି ପକେଇବା, ଜଷ୍ଟ ଅଳ୍ପ। ଚିନିକି ଛାଡ଼ିଦେବେ ନାଲି ହେବା ପର୍ଯ୍ୟନ୍ତ। ନାଲି ହେଲା ପରେ ଆମେ ଯେଉଁ ବାଟିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ପକେଇବା। ଦେଖନ୍ତୁ, ଚିନି ନାଲି ଆସିଗଲା। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ସେ ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିବା। ତାକୁ ଟିକେ ଭଲସେ କଷିବା। ସ୍ଲୋ ଫ୍ଲେମ୍ରେ ଦେବେ, ହାଇ ଫ୍ଲେମ୍ ଦେବେନି, ସ୍ଲୋ ଫ୍ଲେମ୍ରେ କଷିବେ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। କଞ୍ଚା ମସଲାଟା ଆମର ଯେଉଁ ପିଆଜ, ଅଦା, ରସୁଣ ତାର ଗନ୍ଧ ସବୁ ଗଲାଣି। ଆମେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। କାଶ୍ମୀର ଚିଲି ଟିକେ କଲର୍ ପାଇଁ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ସେ ପ୍ରାୟତଃ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣକୁ ମଧ୍ୟ ଆମେ ଗୋଟେ ଚାମଚ ପକାଉଛେ। ତା ଭଲସେ ମିକ୍ସ କରିବା। ସ୍ଲୋ ଆଞ୍ଚରେ କରିବେ, ନହେଲେ ମସଲା ସବୁ ପୋଡ଼ିଯିବ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ବନ୍ଧୁମାନେ, ଟିକେ ପାଣି ଦେଇକି ଆମେ ମସଲାକୁ ମିକ୍ସ କରି ପୁରା ରେଡ଼ି କରୁଛୁ। କଲର୍ ଦେଖନ୍ତୁ କେମିତି ପଳେଇ ଆସିଲା। ମସଲାରେ ଆମେ ପକେଇଲୁ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଚିଲି ଗୋଟେ ଚାମଚ, ଆଉ ସେଥିରେ ହଳଦୀ ଗୋଟେ ଚାମଚ ପକେଇଲୁ, ସ୍ୱାଦ ଅନୁସାରେ ଲୁଣ ପକେଇଲୁ। ହାଲକା ପାଣି ଦେଇକି ଆମେ ତାକୁ ମିକ୍ସ କରୁଛୁ। ଆପଣ ଗ୍ରେଭି ଟିକେ ମୋଟା ରଖିବା ପାଇଁ ଆପଣ ସେଥିରେ ଆଳୁ ସିଝେଇକି ଚକାଟିକି ତାକୁ ଆଡ଼୍ କରିପାରିବେ, ନହେଲେ ଏମିତି ଖାଲସେ କରିପାରିବେ। ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ମସଲାକୁ ଭଲସେ କଷିଦେବେ। କଷି ସାରିଲା ପରେ ଫାଇନାଲ୍ ପାଣି ଦେଇ ଫୁଟେଇ ଦେବେ। ତାପରେ ଦେଖିବା ପ୍ରୋସେସଟା। ବନ୍ଧୁମାନେ, ଆମର ମସଲା ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା।
ପାଣି ଆମେ ଆଡ଼୍ କଲୁ। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ଏଥିରେ ଆଳୁ ଚପ ପକେଇବା। ଯେହେତୁ ପରଟା ହାତରେ ଖିଆ ହେବ, ଏଥିରେ ପାଣି କମ୍ ରହିବ। ଆଉ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଚପ୍ ପକେଇବା ତା ପୂର୍ବରୁ ତାକୁ ଟିକେ କଣା କରିଦେବା, କାହିଁକିନା ଜୁସ୍ଟା ତା ଭିତରେ ପଶିବ, ଭଲ ଲାଗିବ। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବନ୍ଧୁମାନେ, ଏହିପରି ଆପଣ ଆଳୁ ଚପର ତରକାରୀ କରିବେ, ଖାଇବେ, ବହୁତ ଟେଷ୍ଟି। ଆଉ କିଛି ଆଡ଼୍ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଟିକେ ଜଣେଇବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।